ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆମେ ଦେଖାଉଥିଲୁ ଦୃଶ୍ୟ କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଏପର୍ଯ୍ୟନ୍ତ ମଧ୍ୟ ନିଆଁ ଲିଭେଇବା ପାଇଁ ଜାରି ରହିଛି ଉଦ୍ୟମ। ଦମକଳ ବାହିନୀ ପହଞ୍ଚିଛନ୍ତି ବା ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଯେହେତୁ ନିଆଁ ଗୁରୁତର ରୂପ ନେଇଥିଲା, ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତେଣୁ କିଭଳି ଭାବେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇପାରିବ ସେଥିପାଇଁ ଉଦ୍ୟମ ଜାରି ରହିଛି। ତେବେ ବିଡି ମାର୍ଗ ସ୍ଥିତ ସାଂସଦଙ୍କ ଫ୍ଲାଟରେ ଏ ଅଗ୍ନିକାଣ୍ଡ ଘଟିଥିଲା। ବ୍ରହ୍ମପୁତ୍ର ଆପାର୍ଟମେଣ୍ଟରେ ଯେଉଁ ଆପାର୍ଟମେଣ୍ଟ ରହିଛି, ଯେହେତୁ ଆପାର୍ଟମେଣ୍ଟର କେଉଁ ବି ସ୍ଥାନରେ ନିଆଁ ନ ରହିଯାଉ ବା ନିଆଁର ଯେଉଁ ଝଲସା ରହିଛି ତାହା ନ ରହିଯାଉ, ସେଥିପାଇଁ ଉଦ୍ୟମ ଜାରି ରହିଛି। ତେବେ ରାଜ୍ୟସଭା ସାଂସଦ ଏଠାରେ ରୁହନ୍ତି ଆଉ ସଂସଦ ଭବନରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ ଏହି ଭବନଟି। ଏବେ ବି ନିଆଁ ଆୟତ୍ତ କରାଯାଇପାରିନି ବା ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା ଜାରି ରହିଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସାଂସଦଙ୍କ ଆବାସସ୍ଥଳୀରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭେଇବାକୁ ଉଦ୍ୟମ ଜାରି ରହିଛି। 12 ଦମକଳ ବାହିନୀ ନିୟୋଜିତ ଅଛନ୍ତି। ସମ୍ପୂର୍ଣ୍ଣ ରୂପେ ନିଆଁକୁ କିଭଳି ଭାବେ ଆୟତ୍ତ କରାଯାଇପାରିବ ସେଥିପାଇଁ ପାଣି ମାଡ଼ କରାଯାଉଛି ବା ସ୍ପ୍ରେ କରାଯାଉଛି। କାରଣ ଏବେ ମଧ୍ୟ ଆମେ ଦେଖୁଛୁ କିଭଳି ଭାବେ ସେମାନେ କେଉଁଠି ନିଆଁ ତଳେ କାଳେ ରହିଯାଇଛି, ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। କାଳେ ପୁଣି ଥରେ ନିଆଁ କୁହୁଳି ଆହୁରି ଭୟାନକ ରୂପ ନ ନେବ, ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ପୁରା ଆପଣ ଦେଖୁଛନ୍ତି ପାର୍କିଂ ଏରିଆ ବୋଧହୁଏ ତାର ଚିତ୍ର ଆମେ ଦେଖାଉଥିଲୁ, ଯେଉଁଠି ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚି ପୁରାପୁରି ଚେଷ୍ଟା ଜାରି ରଖିଛନ୍ତି। ଯଦି ଗାଡ଼ିଗୁଡ଼ିକ ସେଠି ଥିବ, ଆମେ ଦେଖୁଛୁ ମଧ୍ୟ କିଛି ଦୃଶ୍ୟ, ପୁରାପୁରି ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଦୃଶ୍ୟ ଦେଖୁଛୁ। ତେବେ ଏକ୍ସକ୍ଲୁସିଭ ଭିଜୁଆଲ କିଛି ରିଆକ୍ସନ ମିଳିଛି, ଶୁଣି ନିଅନ୍ତୁ।
ब्रह्मपुत्रा अपार्टमेंट में रहता हूँ सर। मैं अभी आधा घंटा पहले ही आया था। मैं दिवाली की कुछ गिफ्ट मिली थी, लेके रख के गया हूँ और अचानक आके सुना तो सर यहाँ पे आग लग गई। मेरा कुत्ता अंदर, मेरी तो बेटी की शादी थी सर और 2 महीने 3 महीने रह गए मेरी बेटी की शादी को। 11 मार्च को मेरी बेटी की शादी है और सारा सोना गहना जेवर ये अगड़म तगड़म कपड़े लगते सब खरीदे सर। बच्चे भी जल गए, बच्चे मेरे हॉस्पिटल गए हैं सर। मेरे एक वाइफ है और 2 बेटी हैं, तो दोनों जल गई हैं, दोनों हॉस्पिटल गई हैं इस टाइम सर। पता नहीं, हमें कुछ पता ही नहीं चला सर कैसे आग लगी, कि हो सकता है किसी ने पटाखा दिवाली का टाइम है, बच्चों ने यहाँ फर्नीचर रखा था सर CPWD का, नीचे से ही लगी है सर।
ଶୁଣୁଥିଲି ଯେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେ କହୁଛନ୍ତି କି କେମିତି ନିଆଁ ଲାଗିଲା ଆମେ ଜାଣିନୁ, ଯେହେତୁ ଦୀପାବଳି ଅଛି ହୁଏତ କିଛି ବାଣ ଯୋଗୁଁ ଏ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି ବା ଆଶଙ୍କା ସୃଷ୍ଟି ହେଉଛି, କିନ୍ତୁ ନିଆଁ ଲାଗିବାର ପ୍ରକୃତ କାରଣ ସାମ୍ନାକୁ ଆସିନି। ଆଉ ଗୋଟେ କଥା ମଧ୍ୟ କହୁଥିଲେ, କିଛି ପିଲା ମଧ୍ୟ ଜଳି ଯାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାଯାଇଛି ହସ୍ପିଟାଲରେ। ଗୁରୁତର କଥା କି ବର୍ତ୍ତମାନ ସମୟରେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନି। ନିଆଁ କେତେ ଗୁରୁତର ରୂପ ନେଇଥିଲା ତାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ପୁରାପୁରି ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି, କିନ୍ତୁ କାହାର ବେଶୀ କ୍ଷତି ନ ହଉ ଏହା ଆମେ ଆଶା କରିବା। ବର୍ତ୍ତମାନ ଯାହା ମଧ୍ୟ ସୂଚନା ରହିଛି କି ନିଆଁ ଲାଗିବାର କାରଣ ସ୍ପଷ୍ଟ ରୂପେ ଜଣାପଡ଼ିନାହିଁ। ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। କୁହାଯାଉଛି ହୁଏତ ବାଣ ଯୋଗୁଁ ନିଆଁ ଲାଗିଥାଇପାରେ, ଯେହେତୁ ଦୀପାବଳି ପାଇଁ କେହି ହୁଏତ ବାଣ ଆଣିଥିବ, ହୁଏତ ଫୁଟି ଯାଇଥିବ, ଏମିତି କିଛି ଅନୁମାନ କରାଯାଉଛି। ବିଡି ମାର୍ଗସ୍ଥିତ ସାଂସଦଙ୍କ ଫ୍ଲାଟରେ ଅଗ୍ନିକାଣ୍ଡ, ବ୍ରହ୍ମପୁତ୍ର ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ଯେହେତୁ ଆପାର୍ଟମେଣ୍ଟ ରହିଛି, ପୁରା ଉପର ଦୃଶ୍ୟ ମଧ୍ୟ ଦେଖାଉଥିଲୁ କିଭଳି ଭାବେ ପୋଡ଼ି ଯାଇଛି ପୁରା। ଆଉ ଇଏ ପାର୍କିଂ ଏରିଆର ଚିତ୍ର ଆପଣ ଦେଖୁଛନ୍ତି, ଏଇଥିରୁ ଅନୁମାନ କରିହେବ କିଭଳି ଭାବେ ଗୁରୁତର ରୂପ ନେଇଥିଲା ଅଗ୍ନିକାଣ୍ଡ। ଯଦିଓ ଟିକେ ଆଶ୍ୱସ୍ତିକର ଚିତ୍ର ହେଲା, ସେମିତି ଗୋଟେ ବଡ଼ ଧନ ଜୀବନ ହାନି ହେଇଥିବା କଥା କୁହାଯାଉନି, କିନ୍ତୁ ଯାହା ବି ପାର୍କିଂ ଏରିଆରେ ଥିଲା ବା କିଛି ମାତ୍ରାରେ ସାମଗ୍ରୀ ସବୁ ପୋଡ଼ି ଯାଇଛି, ଧନ ନଷ୍ଟ ହୋଇଛି, କିନ୍ତୁ ଆଶା କରିବା କୌଣସି ଜୀବନ ହାନି ନ ହେଉ। ରାଜ୍ୟସଭା ସାଂସଦ ଏଠାରେ ରୁହନ୍ତି। ଆଉ ବଡ଼ କଥା ହେଉଛି ସଂସଦ ଭବନରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ ଏହି ଭବନଟି। ଏବେ ବି ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତକୁ ଆସିନାହିଁ। ନିଆଁକୁ ଆୟତ୍ତକୁ ଆଣିବା ପାଇଁ ବା ବର୍ତ୍ତମାନ ସମୟରେ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ସମସ୍ତେ ଦମକଳ ବାହିନୀ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି କିନ୍ତୁ ପୋଡ଼ି ପାଉଁଶ ହୋଇଯାଇଛି। ଆଉ କିଛି ରିଆକ୍ସନ ଶୁଣି ନିଅନ୍ତୁ।
देखिए, 1:22 के ऊपर हमें कॉल मिला कि ब्रह्मपुत्र अपार्टमेंट जो कि पंडित पंत मार्ग के पास में है, तो उसमें आग लगी है। कि हमारे जो है कंट्रोल रूम ने तुरंत जो है 14 जो है गाड़ियों को, 14 गाड़ियों को डिपार्चर करवाया है इसमें, जिसमें स्पेशल जो है हम TTL का भी करवाया है रेस्क्यू के लिए, क्योंकि हाई राइज बिल्डिंग है ये। तो अभी तक जो है आप देख पा रहे हैं कि भाई स्टिल्ट फ्लोर के ऊपर डैमेज ज़्यादा है, बाकी अपर फ्लोर के ऊपर बाहर से डैमेज है। और अभी तक हमारा सर्चिंग ऑपरेशन और फायर को कंट्रोल कर लिया गया है, लेकिन अभी काम अभी हमारा जारी है। ग्राउंड फ्लोर के ऊपर जो है स्टोरेज था, हाउस होल्ड स्टोरेज था, तो उसके अंदर ज़्यादा डैमेज है। अभी तक कोई कैजुअलिटी रिपोर्टेड नहीं है, लेकिन फिर भी हमारा सर्चिंग ऑपरेशन और काम अभी हमारा जारी है। इंजरी का भी किसी का कोई अभी तक रिपोर्टेड नहीं है। इसके अंदर जो है कॉरिडोर के अंदर एक एक कमरे के जो फ्लैट्स हैं, इसमें अभी तक हमने वो भी काउंट नहीं किया है, क्योंकि देखिए अब हम ही काम कर रहे हैं, धुआं ज़्यादा है बिल्डिंग के अंदर, ठीक है ना। तो वो एक हमारा जो प्राइम जो टारगेट होता है रेस्क्यू करना, तो वो सर्चिंग और वो हमारा लगातार जारी है।
इसी ब्रह्मपुत्रा अपार्टमेंट में रहता हूँ सर।
मैं अभी आधा घंटा पहले ही आया था। मैं दिवाली की कुछ गिफ्ट मिली थी, लेके रख के गया हूँ और अचानक आके सुना तो सर यहाँ पे आग लग गई। मेरा कुत्ता अंदर, मेरी तो बेटी की शादी थी सर, और 2 महीने 3 महीने रह गए मेरी बेटी की शादी को। 11 मार्च को मेरी बेटी की शादी है और सारा सोना गहना जेवर ये अगड़म तगड़म कपड़े लगते सब खरीदे सर। बच्चे भी जल गए, बच्चे मेरे हॉस्पिटल गए हैं सर। मेरे एक वाइफ है और 2 बेटी हैं, तो दोनों जल गई हैं, दोनों हॉस्पिटल गई हैं इस टाइम सर। पता नहीं, हमें कुछ पता ही नहीं चला सर कैसे आग लगी, कि हो सकता है किसी ने पटाखा, दिवाली का टाइम है, बच्चों ने यहाँ फर्नीचर रखा था सर CPWD का, नीचे से ही लगी है सर।
ଶୁଣୁଥିଲେ ଅଗ୍ନିଶମ ବିଭାଗ ତରଫରୁ ଯେଉଁ ସୂଚନା ଦିଆଯାଉଥିଲା, ଗୁରୁତ୍ୱପୂର୍ଣ୍ଣ ସୂଚନା କି ବାହାରୁ ଆପଣ ଦେଖୁଛନ୍ତି ଯେଉଁ ଅପର ଷ୍ଟେୟାର କେସ୍ ରହିଛି, ଯାହା ଉପର ଦେଖୁଛନ୍ତି ତାର ଝଲକ ଦେଖୁଛନ୍ତି। ସେ କହୁଛନ୍ତି କି କେବଳ ବାହାରର ଦୃଶ୍ୟ, ପୋଡ଼ାର ଦୃଶ୍ୟ ରହିଛି, କିନ୍ତୁ ଭିତରେ ସମସ୍ତେ ସେଫ୍ ଅଛନ୍ତି। ଯେହେତୁ ଧୂଆଁ ଭରି ରହିଛି, ପ୍ରାଥମିକତା ଥିଲା କିଭଳି ଭାବେ ସମସ୍ତଙ୍କୁ ରେସ୍କ୍ୟୁ କରାଯିବ। ଫ୍ଲାଟ୍ ସିଷ୍ଟମ୍ ରହିଛି, ତେଣୁ କେହି ଫସି ନଯିବେ ସେଥିପାଇଁ ପ୍ରାଥମିକତା ଦିଆଯାଇଥିଲା। କିନ୍ତୁ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି। ବାକି କେଉଁଠି କାଳେ କୌଣସି ଜାଗାରେ ଧୂଆଁ ରହିଯାଇଥିବ, ପରବର୍ତ୍ତୀ ସମୟରେ ଏହା ବଡ଼ ରୂପ ନେଇପାରେ, ପୁଣି ଥରେ ନିଆଁ ଉପରକୁ ଉଠିପାରେ, ତେଣୁ ସେଥିପାଇଁ ସେମାନେ ଚେକ୍ କରୁଛନ୍ତି। କିନ୍ତୁ ଏ ଧୂଆଁର ଦୃଶ୍ୟ ଦେଖୁଛନ୍ତି, ଯାହା କୁହାଯାଉଥିଲା କି କେବଳ ସବୁ ରୁମ୍ରେ ଧୂଆଁ ହିଁ ଧୂଆଁ ଥିଲା, ତେଣୁ ଯେଉଁମାନେ ଭିତରେ ପଶିଥିଲେ ତାଙ୍କୁ ପ୍ରଥମେ ରେସ୍କ୍ୟୁ କରାଯାଇଥିଲା, ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଥିଲା। ବର୍ତ୍ତମାନ ସମସ୍ତେ ସେଫ୍ ଅଛନ୍ତି।
ऊपर फ्लैटों में आग पकड़ ली है, एमपी फ्लैटों में।
କିନ୍ତୁ ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ହେଲା କି ତାଙ୍କ ଘରର କିଛି ସଦସ୍ୟ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
फर्स्ट फ्लोर पर आग पकड़ गई।
ସୁନା ଗହଣା ବା ଯାହା ସେ ଜିନିଷ ରଖିଥିଲେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି।
नीचे अपना CPWD का सामान रखा हुआ था, लकड़ों में आग लगी, उसके बाद ऊपर एमपी फ्लैटों में पकड़ लिया है।
ତେବେ ଜୀବନ ହାନି ହୋଇନାହିଁ, ଗୋଟେ ଆଶ୍ୱସ୍ତିକର ସୂଚନା, କିନ୍ତୁ କିଛି ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି ବୋଲି କୁହାଯାଉଛି।
ब्रह्मपुत्र में बिशंबर दास मार्ग पे ब्रह्मपुत्र ये एमपी फ्लैट है, लोकसभा राज्यसभा एमपी फ्लैट है ये।
ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବେ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇଥିଲା ତାର ଦୃଶ୍ୟ ଆମେ ଦେଖୁଛୁ। ବ୍ରହ୍ମପୁତ୍ର ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଠି ସଂସଦ ଭବନରୁ ମାତ୍ର 200 ମିଟର ଦୂରରେ ଭବନଟି ଥିଲା, କିନ୍ତୁ ନିଆଁ କିଭଳି ଲାଗିଲା ତାର ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
मुरार का मुरार
ବର୍ତ୍ତମାନ ମଧ୍ୟ ଦମକଳ ବାହିନୀ, ଅଗ୍ନିଶମ ବାହିନୀ ସେଠାରେ ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ରୂପେ କିଭଳି ଭାବେ ଧୂଆଁକୁ ମଧ୍ୟ ଆୟତ୍ତ କରାଯାଇପାରିବ, ନିଆଁ ଆଉ ଦେଖାଯାଉନାହିଁ, କିନ୍ତୁ ଧୂଆଁ ହିଁ ଧୂଆଁ ଉଠୁଛି, ତେଣୁ ସବୁକିଛି କିଭଳି ଭାବେ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରାଯିବ ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ତେବେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଯାଇଥିବା କଥା କୁହାଯାଉଛି। ଲକ୍ଷାଧିକ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
ब्रह्मपुत्र बिशंबर दास मार्ग
ସାଂସଦଙ୍କ ଆବାସସ୍ଥଳୀରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭେଇବାକୁ ପହଞ୍ଚିଥିଲେ 12 ଦମକଳ ବାହିନୀ।
एमपी फ्लैटों में आग लगी बढ़िया।
କୁହାଯାଉଛି 1:30 ପାଖାପାଖି ସମୟ ହେବ ସେତେବେଳେ କଲ୍ ଆସିଥିଲା, ଦମକଳ ବାହିନୀ ପହଞ୍ଚିଥିଲେ, 12ଟି ଟିମ୍ ନିୟୋଜିତ ଥିଲେ, ନିଆଁକୁ ଆୟତ୍ତ କରାଯାଇପାରିଛି।
मुरार जी कहाँ है? ऊपर फ्लैटों में आग पकड़ लिया एमपी फ्लैटों में।
କିନ୍ତୁ ଯେହେତୁ ଫ୍ଲାଟ୍ ସିଷ୍ଟମ୍ ଥିଲା, କେଉଁ ଘରେ କିଛି ନିଆଁ ରହିଯାଇଛି ବା ଲାଗିଯାଇଛି ଜିନିଷପତ୍ରରେ, ସେ ସବୁ ଚେକ୍ କରାଯାଉଛି।
फर्स्ट फ्लोर पर आग पकड़ गई।
ରେସ୍କ୍ୟୁ ଅପରେସନ୍ ପରେ ବର୍ତ୍ତମାନ ଆଶ୍ୱସ୍ତିକର ଚିତ୍ର, ଯାହା ସୂଚନା ଦିଆଯାଉଥିଲା ଦମକଳ ବାହିନୀ ତରଫରୁ ନିଆଁକୁ ଆୟତ୍ତ କରାଯାଇଛି।
नीचे अपना CPWD का सामान रखा हुआ था, लकड़ों में आग लगी, उसके बाद ऊपर एमपी फ्लैटों में पकड़ लिया है।
ଏବେ କେବଳ ଧୂଆଁ ଉଠୁଛି, ତେଣୁ ସ୍ପ୍ରେ କରାଯାଉଛି।
ब्रह्मपुत्र में बिशंबर दास मार्ग पे ब्रह्मपुत्र ये एमपी फ्लैट है, लोकसभा राज्यसभा एमपी फ्लैट है ये।
ସମ୍ପୂର୍ଣ୍ଣ ରୂପେ କିଭଳି ଭାବେ ସବୁକିଛି କ୍ଲିୟର ହେବ, ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ମଧ୍ୟ ତଳକୁ ଅଣାଯାଇଛି। କିଛି ଲୋକଙ୍କ କହିବା କଥା ହେଲା ସାମାନ୍ୟ କିଛି ଆହତ ହୋଇଛନ୍ତି ତାଙ୍କ ଘରର ସଦସ୍ୟ।
मुरार कहाँ है मुरार?
ଚିତ୍ର ଆପଣ ଦେଖୁଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.